ରିଲ୍ସ ଦେଖୁ ଦେଖୁ ଟଳିପଡ଼ିଲା କୁନି ପୁଅ। ଫୋନ୍ ଦେଖିଲା ବେଳେ ହାର୍ଟଆଟାକ୍, ଚାଲିଗଲା 10 ବର୍ଷର ମୟଙ୍କ ଜୀବନ। ଯଦି ଆପଣଙ୍କ ପିଲା ବି ଅଧିକ ସମୟ ମୋବାଇଲ ଦେଖୁଛି, ତାହେଲେ ଥରେ ଦେଖିନିଅନ୍ତୁ ଏ ଖବର। ଫୋନ୍‌ରେ ରିଲ୍ସ ଦେଖିବା ବେଳେ ଜଣେ 10 ବର୍ଷର ନାବାଳକର ମୃତ୍ୟୁ ହୋଇଛି। ପିଲାଟି ଚତୁର୍ଥ ଶ୍ରେଣୀରେ ପଢୁଥିଲା, ନାଁ ମୟଙ୍କ। ଗତ ରବିବାର ସନ୍ଧ୍ୟାବେଳର ଘଟଣା। ମା ରୋଷେଇ କରୁଥାଏ, ବାପା ଅଗଣାରେ କିଛି କାମରେ ବ୍ୟସ୍ତ ଥାଆନ୍ତି। 10 ବର୍ଷର ମୟଙ୍କ ଖଟ ଉପରେ ଶୋଇ ରିଲ୍ସ ଦେଖୁଥାଏ। ରିଲ୍ସ ଦେଖୁ ଦେଖୁ ହଠାତ୍ ସେଇଠି ଟଳି ପଡ଼ିଥିଲା ପିଲାଟି। ପ୍ରଥମେ ପରିବାର ଲୋକଙ୍କୁ ଲାଗିଲା ପୁଅ କୌଣସି କାରଣରୁ ଅଚେତ ହୋଇଯାଇଥିବ। ହେଲେ ଶରୀରରେ କିଛି ହଲଚଲ ନ ହେବାରୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ। କିନ୍ତୁ ସେତେବେଳକୁ ସବୁଦିନ ପାଇଁ ଆଖି ବୁଜି ସାରିଥିଲା ପୁଅ। ପଲ୍ସ, ବ୍ଲଡ ପ୍ରେସର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫୋନ୍ ଦେଖିବା ବେଳେ ହାର୍ଟଆଟାକ୍ ଯୋଗୁଁ ମୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ହେଲେ ବିନା ପୋଷ୍ଟମର୍ଟମରେ ଅନ୍ତିମ ସଂସ୍କାର କରାଯିବାରୁ ଏତେ କମ୍ ବୟସରୁ କାହିଁକି ପିଲାଟିର ହୃଦଘାତ ଘଟିଲା, ତାହା ସ୍ପଷ୍ଟ ହୋଇପାରିନି। ଉତ୍ତରପ୍ରଦେଶ ଅମରୋହ ଜିଲ୍ଲା ମଣ୍ଡି ଧନୋରା ଅଞ୍ଚଳରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଦୀପକ କୁମାର ନାମକ ଜଣେ ଚାଷୀଙ୍କ 10 ବର୍ଷର ପୁଅ ଥିଲେ ମୟଙ୍କ। ତେବେ ମୟଙ୍କକୁ ପୂର୍ବରୁ କୌଣସି ପ୍ରକାର ରୋଗ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ନଥିବା ତାଙ୍କର ବାପା କହିଛନ୍ତି। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଓ ଖାଦ୍ୟପେୟ ଯୋଗୁଁ ଆଜିର ଦିନରେ ହାର୍ଟଆଟାକ୍ ଏକ ସାଇଲେଣ୍ଟ କିଲର ଭାବରେ ଉଭା ହୋଇଛି। କିଏ ନାଚୁଥିବା ବେଳେ ତ ଆଉ କିଏ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହାର୍ଟଆଟାକ୍ରେ ପ୍ରାଣ ହରାଇବାର ଅନେକ ଘଟଣା ଆମେ ଦେଖିଛେ ଆଉ ଶୁଣିଛେ। ହେଲେ ମାତ୍ର 10 ବର୍ଷର ସୁସ୍ଥ ପିଲାଟିଏ ଫୋନ୍ରେ ରିଲ୍ସ ଦେଖିଲା ବେଳେ ହୃଦଘାତରେ ଆଖି ବୁଜିବା ନିହାତି ଭାବେ ଅତ୍ୟନ୍ତ ଚିନ୍ତାଜନକ, ଉଦ୍ବେଗର ବିଷୟ। Bureau report, OTV.